ଡିକକଙ୍କ ଧୁଆନ୍ଧାର ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। 24 ବଲ୍ରେ 47 ରନ୍ କରି ଡିକକ୍ ଆଉଟ୍ ହୋଇଥିବା ବେଳେ ମାର୍କ୍ରମ କରିଥିଲେ ଅର୍ଦ୍ଧଶତକ। ତେବେ ୱେଷ୍ଟଇଣ୍ଡିଜ୍ ପରାସ୍ତ ଯୋଗୁଁ ଭାରତର ସେମି ଯିବା ରାସ୍ତା ଏବେ ଖୋଲିଛି ଏବଂ ଜିମ୍ବାୱେ ବିପକ୍ଷ ମ୍ୟାଚ୍କୁ ଅଧିକ ରନ୍ ରେଟ୍ରେ ଜିତିଲେ ସେମିକୁ ଭାରତ ଯିବାର ସମ୍ଭାବନା ରହୁଛି। ତେଣୁ ଦକ୍ଷିଣ ଆଫ୍ରିକା ଆଗରେ 178 ରନ୍ର ଟାର୍ଗେଟ୍ ରଖିଥିଲା ୱେଷ୍ଟଇଣ୍ଡିଜ୍, ଆଉ 8 ୱିକେଟ୍ ହରାଇ ୱେଷ୍ଟଇଣ୍ଡିଜ୍ କରିଥିଲା 177 ରନ୍। ସେହିପରି ଭାବରେ ଯଦି ଦେଖିବେ, ଏବେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ନଜର ରହୁଛି ଯେ କିଭଳି ଭାବରେ ଜିମ୍ବାୱେ ସହିତ ଥିବା ମ୍ୟାଚ୍କୁ ଭାରତ ସହଜରେ ଜିତିବ, କାହିଁକି ନା ଏ ମ୍ୟାଚ୍ ଉପରେ ସାରା ଭାରତବାସୀଙ୍କର ନଜର, କ୍ରିକେଟ ପ୍ରେମୀଙ୍କର ନଜର ଯେ ସୂର୍ଯ୍ୟ ସେନା ଏ ସେମିରେ ପ୍ରବେଶ କରିବାକୁ ହେଲେ ଏ ମ୍ୟାଚ୍କୁ ଜିତିବା ପାଇଁ ପଡ଼ିବ, ବଡ଼ ବ୍ୟବଧାନରେ ମଧ୍ୟ ଜିତିବା ପାଇଁ ପଡ଼ିବ। ତେଣୁ ଜିମ୍ବାୱେ ଟିମ୍ ମଧ୍ୟ କୌଣସି ମତେ ଏ ମ୍ୟାଚ୍କୁ ହାତଛଡ଼ା କରିବା ପାଇଁ ଚାହିଁବ ନାହିଁ, ଯେହେତୁ ଉଭୟ ପୂର୍ବର ମ୍ୟାଚ୍ରେ ମାତ୍ ଖାଇଥିଲେ, ଅର୍ଥାତ୍ ଭାରତ ଦକ୍ଷିଣ ଆଫ୍ରିକା ଠାରୁ ପରାସ୍ତ ହୋଇଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ ହୋଇଥିଲା ଜିମ୍ବାୱେ। ତେଣୁ ଏ ଦୁଇ ଦଳ ନିଜର ରଣକୌଶଳ ନେଇ ଆଜି ପଡ଼ିଆକୁ ଓହ୍ଲାଇବେ। କିନ୍ତୁ ଭାରତୀୟ ଦଳରେ କି ପ୍ରକାର ପରିବର୍ତ୍ତନ ହେଉଛି, ଯେଉଁ ସମ୍ଭାବ୍ୟ ପରିବର୍ତ୍ତନ କଥା କୁହାଯାଉଛି ବର୍ତ୍ତମାନ ସମୟରେ, ସେ ପରିବର୍ତ୍ତନ ଆଗାମୀ ସମୟରେ ହେବ କି ନାହିଁ? ଆଉ ଯଦି କୁହାଯାଉଛି ଓପନିଂ ସମୟରେ କିଏ ରହିବେ, ଯେହେତୁ ଏବେ ସମସ୍ତଙ୍କର ଅଭିଷେକଙ୍କ ଉପରେ ନଜର ରହିଥିଲା, କିନ୍ତୁ ତାଙ୍କର ଯେହେତୁ ଫର୍ମ ନାହିଁ, କାହାକୁ ପ୍ରଥମରୁ ବ୍ୟାଟିଂ ପାଇଁ ସୁଯୋଗ ମିଳୁଛି, ମିଡିଲ୍ ଅର୍ଡରକୁ କେମିତି ସଜାଡ଼ୁଛନ୍ତି, ଆଉ ତା ସହିତ ପରବର୍ତ୍ତୀ ସମୟରେ ଏଇ ଟିମ୍ ପ୍ଲେୟାରଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା ତାହା ରହୁଛି କି ନାହିଁ, ଜିମ୍ବାୱେ ବିପକ୍ଷ ମ୍ୟାଚ୍କୁ ସହଜରେ ଜିତିବା ପାଇଁ ହେଲେ ସୂର୍ଯ୍ୟସେନାର ରଣନୀତି କ'ଣ ରହିବ, ଟି20 ସୁପର 8ର ମ୍ୟାଚ୍କୁ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ଯେତେବେଳେ ଆମେ ସମସ୍ତେ ଆଶା କରୁଛନ୍ତି, ଆଶା କରିବା ଯେ ସୂର୍ଯ୍ୟସେନା ମଧ୍ୟ ସେଇ ମ୍ୟାଚ୍କୁ ଜିତିବା ପାଇଁ ସେମାନେ ସଫଳତାର ସହିତ ପଡ଼ିଆକୁ ଓହ୍ଲାଇବେ ରଣନୀତିକୁ ନେଇ ଏବଂ ଟିମ୍ ଗୋଟିଏ ପରେ ଗୋଟିଏ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଆଜିର ଟସ୍ର ମୁଖ୍ୟ ରହୁଛି ଯେ କିଏ ପ୍ରଥମେ ଟସ୍ ଜିତୁଛନ୍ତି ଆଉ କ'ଣ ନିଷ୍ପତ୍ତି ନେଉଛନ୍ତି, ତେଣୁ ତା ଉପରେ ମଧ୍ୟ ସେ ସମୟକୁ ନେଇକି ଅପେକ୍ଷା ରହିଛି। ସେମିଫାଇନାଲକୁ ଗଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ସେମିକୁ ଯିବା ଫଳରେ ଭାରତୀୟ ଟିମ୍ ପାଇଁ ଏବେ ସମ୍ଭାବନାର ବାଟ ଆହୁରି ଖୋଲିଛି, ଅର୍ଥାତ୍ ୱେଷ୍ଟଇଣ୍ଡିଜ୍କୁ ହରାଇବା ପରେ ଦକ୍ଷିଣ ଆଫ୍ରିକା ସେମିଫାଇନାଲକୁ ଯିବା ପରେ ଭାରତର ସେମି ବାଟ ବା ରାସ୍ତା ଏବେ ସଫା ହେବ ବୋଲି ଆଶା କରାଯାଉଛି। କିନ୍ତୁ ୱେଷ୍ଟଇଣ୍ଡିଜ୍ ଏପଟେ ହାରିବା ଆଉ ସେପଟେ ଜିମ୍ବାୱେ ସହିତ ଭାରତର ମ୍ୟାଚ୍ ଆଉ କିଛି ସମୟ ପରେ ହେବାକୁ ଯାଉଛି, ତେଣୁ ଜିମ୍ବାୱେର ସହିତ ଥିବା ମ୍ୟାଚ୍କୁ ଭାରତକୁ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। ସେଥିପାଇଁ ଏଇ ଟି20 ଟକ୍କରର ଆଜି ସନ୍ଧ୍ୟା ବେଶ ରୋମାଞ୍ଚକର ହେବା ପାଇଁ ଯାଉଛି ବୋଲି ଆମେ କହିପାରିବା। ଏବେ ଦକ୍ଷିଣ ଆଫ୍ରିକା ଟିମ୍ ଜିତି ସାରିଛି, ସେମିରେ ପ୍ରବେଶ କରିସାରିଛି ଏବଂ ସୁପର 8 ମ୍ୟାଚ୍ର ଗୋଟିଏ ପରେ ଗୋଟିଏ ଦମଦାର ମ୍ୟାଚ୍ ଆମେ ଦେଖିବାକୁ ପାଉଛନ୍ତି। ଆଉ ଚେପକ୍ ଷ୍ଟାଡିୟମ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତା ସହିତ ଯଦି କୌଣସି ପ୍ରକାର କାକର ବାଧା ନ ଦିଏ, ବର୍ଷା ବାଧା ନ ଦିଏ, ଭାରତ ପାଇଁ ଗୋଟିଏ ବଡ଼ ବାଟ ରହିଛି। ଟି20 ବିଶ୍ୱକପ୍ରେ ଆଜି ସୁପର 8 ମୁକାବିଲା ରହୁଛି। ୱେଷ୍ଟଇଣ୍ଡିଜ୍କୁ ହରାଇ ସେମିରେ ଦକ୍ଷିଣ ଆଫ୍ରିକା ରହିଥିବା ବେଳେ ଦକ୍ଷିଣ ଆଫ୍ରିକାର ବିଜୟ ପରେ ଭାରତର ସେମିଫାଇନାଲକୁ ଯିବା ପାଇଁ ରାସ୍ତା ଆଉ ଟିକେ ସହଜ ହୋଇଛି ଏବଂ ଦରକାର କେବଳ ଦୁଇଟି ବିଜୟ, ବାକି ଦୁଇଟି ବିଜୟ ଉପରେ କେବଳ ଭାରତକୁ ଫୋକସ୍ କରିବାର ଅଛି। ଜିମ୍ବାୱେ ମ୍ୟାଚ୍କୁ ମଧ୍ୟ ଜିତିବାର ଅଛି, ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ ମଧ୍ୟ ଜିତିବାର ଅଛି। ତେଣୁ ଏଇ ଦୁଇଟି ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ଏହାକୁ ଭାରତ ସହଜରେ ଜିତି ନେଉଛି, ତାହେଲେ ନିଶ୍ଚିତ ଭାବରେ ସେମିରେ ପ୍ରବେଶ କରିବ ଭାରତ। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି କ୍ରିକେଟ ସମୀକ୍ଷକ ଅମ୍ବିକା ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଏହି ଆଲୋଚନାକୁ। ପ୍ରଥମେ ତ ଆପଣ ଏଇ ମ୍ୟାଚ୍କୁ ସାର୍ କେମିତି ଦେଖୁଛନ୍ତି, ଯେତେବେଳେ ଆଜି ଦୁଇ ଦୁଇଟି ରୋମାଞ୍ଚକର ମ୍ୟାଚ୍ ରହିଥିଲା, ୱେଷ୍ଟଇଣ୍ଡିଜ୍ ସହିତ ସାଉଥ ଆଫ୍ରିକା ଏବଂ ସନ୍ଧ୍ୟା 7ଟାରେ ଆରମ୍ଭ ହେବାକୁ ଯାଉଛି ଭାରତ ସହିତ ଜିମ୍ବାୱେ?
ନମସ୍କାର ଆଜ୍ଞା, ଆପଣଙ୍କ ଦର୍ଶକମାନଙ୍କୁ। ଦେଖନ୍ତୁ, ମ୍ୟାଚଟା ଯୋଉ ଗୋଟେ ଆଡଭାଣ୍ଟେଜ ଇଣ୍ଡିଆର ଥିଲା କି ଇଣ୍ଡିଆ ସେକେଣ୍ଡ ମ୍ୟାଚଟା ଖେଳୁଛି, ତେଣୁ ଆଜିର ଫର୍ଷ୍ଟ ମ୍ୟାଚ ଆଜି ନ ହେଇଥାନ୍ତା ତାହେଲେ ଏଇଟା ଟିକେ କମ୍ପ୍ଲିକେସନ କରିଥାନ୍ତା, କାହିଁକି ଖାଲି ଜିତିବେ ନା ରନ୍ ରେଟ୍ କୁ ବଢେଇବାକୁ ପଡିବ? କାହିଁକିନା ଯଦି ରନ୍ ରେଟ୍ ବଢେଇବାର ଅଛି ବା ନେଟ୍ ରନ୍ ରେଟ୍, ତାହେଲେ ଏଇଟା ହଉଛି best match net run rate ପାଇଁ। କାହିଁକିନା ୱିଥ୍ ଡ୍ୟୁ ରେସ୍ପେକ୍ଟ, ଜିମ୍ବାୱେକୁ କିଛି ଡିସରେସ୍ପେକ୍ଟ କରିବାର ନାହିଁ, କିନ୍ତୁ ଆପଣ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ ସହିତ କମ୍ପେୟାର କଲେ ଜିମ୍ବାୱେକୁ ଆପଣ ଏକ୍ସପେକ୍ଟ କରିବେ ରନ୍ ରେଟ୍ ପାଇଁ। କିନ୍ତୁ ଯେହେତୁ ଫର୍ଷ୍ଟ ମ୍ୟାଚ୍ ହେଇଗଲା ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ ଭିତରେ, ଆଉ ସେଟାକୁ ସାଉଥ ଆଫ୍ରିକା ଆରାମସେ କନଫିଡେଣ୍ଟଲି କମ୍ଫର୍ଟେବଲି ଜିତିଗଲା, ବର୍ତ୍ତମାନ ରନ୍ ରେଟ୍ ଇକ୍ୱେସନ ରୁ ବାହାରିଗଲା। ବର୍ତ୍ତମାନ ସିମ୍ପଲ ହେଇଗଲା ଇକ୍ୱେସନ ଯେ ଯଦି ଇଣ୍ଡିଆ ନେକ୍ସଟ ଦିଟା ମ୍ୟାଚ୍ ଜିତେ ତାହେଲେ ଇଣ୍ଡିଆ ଯିବ, ନାଇଁ ଯଦି ଇଣ୍ଡିଆ କୌଣସି ଗୋଟେ ମ୍ୟାଚ୍ ହାରେ ତାହେଲେ ମୋଷ୍ଟ ପ୍ରୋବାବଲି ୱେଷ୍ଟଇଣ୍ଡିଜ ଯିବାର ଚାନ୍ସ ଅଛି, କାହିଁକିନା ୱେଷ୍ଟଇଣ୍ଡିଜ ପାଖରେ ଏବେ ବି ଅଲରେଡି 2 ପଏଣ୍ଟ ଅଛି। ଆଉ ଯଦି ଆଜି ଇଣ୍ଡିଆ ମ୍ୟାଚଟା ହାରିଗଲା ତାହେଲେ ଇଣ୍ଡିଆ ପାଖରେ ମ୍ୟାକ୍ସିମମ୍ 2 ପଏଣ୍ଟ ହବ। ଆଉ ସେଠି ଲାଷ୍ଟ ମ୍ୟାଚକୁ ଆସିଲେ ସେଠି ରନ୍ ରେଟ୍ ର ଏମିତିରେ ବି ଆଡଭାଣ୍ଟେଜ ରହୁଛି ୱେଷ୍ଟଇଣ୍ଡିଜ ପାଖରେ। କିନ୍ତୁ ଯଦି ଆମେ ଭାବିବା ଯେ ଇଣ୍ଡିଆ ଦିଟା ମ୍ୟାଚ୍ ଜିତିଲା, ତାହେଲେ ସେଠି ଆଉ ରନ୍ ରେଟ୍ ର କୌଣସି ଜଷ୍ଟିଫିକେସନ ବା ଏକ୍ସକ୍ୟୁଜ ରହିବନି।
ଓକେ, କିନ୍ତୁ ଆପଣ ଯେମିତି କହିଲେ ଯେ ରନ୍ ରେଟ୍ର ତ କୌଣସି ଆବଶ୍ୟକତା ନାହିଁ, ତଥାପି ଟିମ୍କୁ କେଉଁ ଉପରେ ବର୍ତ୍ତମାନ ଫୋକସ୍ କରିବାର ଅଛି? ଆମେ ପୂର୍ବରୁ ଯେମିତି ଦେଖିଲେ ଯେ ସେ ଓପନିଂକୁ କେମିତି ସେମାନେ ଆରମ୍ଭ କରିବେ, କାହାକୁ ନେବେ, କ'ଣ ନିଷ୍ପତ୍ତି କରିବେ, ଟିମ୍ 11ରେ ଆଉ କାହାକୁ ସାମିଲ କରିବେ, କାହାକୁ ବାଦ ଦେବେ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ତ ଡିସିଜନ ଯେମିତି ହେଲେ ହବ, ସେଇଟା ତ ଏକଦମ ଗୋଟେ ନିହାତି ଯୋଉ କହନ୍ତି ଗୋଟେ ଭୁଲ ଡିସିଜନ ଥିଲା, ଯୋଉଟା କି ଖାଲି ଦେଶ, ପୁରା ଦେଶ ଜାଣିଛି, ୱାର୍ଲଡ ଓଭର ଯେତେ ଏକ୍ସପର୍ଟ ସମସ୍ତେ ଜାଣିଛନ୍ତି। I M sure ଇଣ୍ଡିଆର ଟିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ତାକୁ ରିଅଲାଇଜ କରିଥିବେ ଯେ ଅକ୍ଷର ପଟେଲ, ଯିଏ ଆପଣଙ୍କର ଭାଇସ୍ କ୍ୟାପ୍ଟେନ, ଯିଏ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କଡ଼ି ମ୍ୟାଚ୍ ବା ଟୁର୍ଣ୍ଣାମେଣ୍ଟ ଜିତେଇବା ପାଇଁ, ଯିଏକି ଲାଷ୍ଟ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କୁ ବହୁତ ବଡ କଣ୍ଟ୍ରିବ୍ୟୁସନ ଦେଇ ଜିତେଇଥିଲେ, ତାଙ୍କୁ ଆପଣ ଏମିତିରେ ଗୋଟେ କୋର୍ସେସ୍ ଯୋଉ ହର୍ସେସ୍ ଫର କୋର୍ସେସ୍ କରିକି ଆପଣ ଏମିତି ନାହିଁ ଯେ ଲେଫ୍ଟ ହ୍ୟାଣ୍ଡର ବ୍ୟାଟର ଯଦି ଥିବେ ମୁଁ ଆପଣ ତାକୁ ରଖିଦେବେ, ସେଇ ଟାଇପର ନିଷ୍ପତ୍ତି ଜମା ଠିକ ନଥିଲା। ତେଣୁ ବର୍ତ୍ତମାନ ଆମେ ଏତିକି ଏକ୍ସପେକ୍ଟ କରିବା ଯେ ଅକ୍ଷର ପଟେଲ ଆସିବେ। ତେଣୁ ମୋଷ୍ଟ ପ୍ରୋବାବଲି ହୁଏତ ଆମେ ୱାଶିଂଟନ ସୁନ୍ଦରଙ୍କ ଜାଗାରେ ତାଙ୍କୁ ଦେଖିବା, କାହିଁକିନା ସେଇଟା ଗୋଟିଏ ରଙ୍ଗ ଡିସିଜନ ଥିଲା। ଆଉ ଯୋଉ ଡିସ୍କସନ ଚାଲିଛି ସଞ୍ଜୁ ସାମସନ, ଆଉ ଯଦି ସଞ୍ଜୁ ସାମସନ ଆସିବେ ତାହେଲେ କାହା ଜାଗାରେ ଆସିବେ, କଣ ସେ ଅଭିଷେକ ଶର୍ମାଙ୍କ ଜାଗାରେ ଆସିବେ ନା ତିଲକ ବର୍ମାଙ୍କ ଜାଗାରେ ଆସିବେ? ମତେ ତ ଲାଗୁନି ଅଭିଷେକକୁ ଏତେ ଜଲ୍ଦି ତାଙ୍କର କନଫିଡେନ୍ସ ଆଉ ଲୋ କରିବାର ଅଛି, ଯଦି ତାଙ୍କୁ ଆଗକୁ ଖେଳେଇବାର ଅଛି, ଯଦି ସେ ଏକ୍ସ ଫ୍ୟାକ୍ଟର ମତେ ଲାଗୁନି। ତେଣୁ ମୋ ହିସାବରେ ତ ବେଶୀ ଆଉ ପରିବର୍ତ୍ତନ ହବା କଥା ନୁହଁ, ଆପଣ ଏତେ ଆଡଭାନ୍ସ ଷ୍ଟେଜରେ ଆସିକି। କିନ୍ତୁ ଯଦି ହବ ତାହେଲେ ଅତି ବେଶୀରେ ହୁଏତ ସଞ୍ଜୁ ସାମସନ ଆସିପାରନ୍ତି, ଆଇଦର ଅଭିଷେକ ଶର୍ମା ନାଇଁ ତ ତିଲକ ବର୍ମାଙ୍କ ଜାଗାରେ।
ଓକେ, ରିଙ୍କୁ ସିଂଙ୍କ ଖେଳିବାକୁ ନେଇ କିଛି ସମ୍ଭାବନା ରହୁଛି କି? କାହିଁକିନା ତାଙ୍କର ସବୁବେଳେ ଯେମିତି ଆମେ ଜାଣିଛନ୍ତି ଯେ ମିଡିଲ୍ ଅର୍ଡରରେ ଖେଳିବାର ଗୋଟେ ସେମାନେ ସେ ଗୋଟେ ଦକ୍ଷ ଖେଳାଳି, ଶେଷ ଓଭରରେ ମଧ୍ୟ କିଛି ଚମତ୍କାର କରିପାରନ୍ତି। ତେଣୁ ରିଙ୍କୁ ସିଂଙ୍କୁ ସାମିଲ କରାଯାଇପାରେ କି?
ଦେଖନ୍ତୁ, ରିଙ୍କୁ ସିଂ କାଲି ଲେଟ୍ ନାଇଟ୍ରେ ଆସିକିରି ଟିମ୍ ସହିତ ଯୋଗ ଦେଇଛନ୍ତି। ତେଣୁ ଏମିତିଆ ନାହିଁ ଯେ ସେ ଏବେ ବି ବାହାରେ ଅଛନ୍ତି। ତାଙ୍କର ଆପଣ ଜାଣିଥିବେ ଗୋଟେ ବହୁତ ଦୁଃଖର କଥା, ବହୁତ ମାନେ ଏଇଟା ଗୋଟେ କାହାକୁ ଯେମିତି ନ ହଉ, ଗୋଟେ ତାଙ୍କ ଫାଦର ଗୋଟେ ଷ୍ଟେଜ 4 ଗୋଟେ ମାରାତ୍ମକ ଡିଜିଜକୁ ଫେସ୍ କରୁଛନ୍ତି ଆଉ ତାଙ୍କର ଭେଣ୍ଟିଲେଟରରେ ଅଛନ୍ତି, ତାଙ୍କୁ ଯିବାକୁ ପଡିଲା ଆଉ କାଲି ରାତିରେ ସେ ଯୋଗ ଦେଇଛନ୍ତି। ଆପଣ ଭାବନ୍ତୁ କୋଉ ଟାଇପର ପ୍ରେସର, ଟେନସନ, ଷ୍ଟ୍ରେସ୍ ନେଇକିରି ସେ ଖେଳୁଥିବେ। ଆଉ ଯଦି ସେଥିରେ ଆମକୁ ଲାଗେ ଯେ ଯେହେତୁ ସେମାନେ ଏଡେ ଏଡେ ବଡ ଷ୍ଟାର, ଏତେ ନେମ୍ ଫେମ୍ ଅଛି, କିନ୍ତୁ at the end of the day ସେମାନେ ହ୍ୟୁମାନ ବିଙ୍ଗ। ତାଙ୍କ ଫାଦର ଯେତେବେଳେ ଭେଣ୍ଟିଲେଟରରେ ଥିବେ ତାଙ୍କ ଉପରେ ବି ପ୍ରେସର ଥିବ। ସେଠି ଯଦି ଲକ୍ଷେ ଲୋକ ଆସିକି ଖେଳ ଦେଖୁଥିବେ, ତେଣୁ ତାଙ୍କୁ ବି କେତେ ଡିଫିକଲ୍ଟ ଥିବ। ତା ସତ୍ତ୍ୱେ ସେ ତାଙ୍କର
ଟିକେ ଅପଡେଟ୍ ଦେଇଦେବା ପାଇଁ ଚାହିଁବି, ବର୍ତ୍ତମାନ ଟସ୍ ଜିତିଛି ଜିମ୍ବାୱେ, ପ୍ରଥମେ ବ୍ୟାଟିଂ କରିବା ପାଇଁ ଭାରତର ଇଏ ନିଷ୍ପତ୍ତି ରହିଛି। ଯେତେବେଳେ ଟସ୍ ଜିତି ଜିମ୍ବାୱେର ଫିଲ୍ଡିଂ ନିଷ୍ପତ୍ତି ରହିଛି, ସେ ସମୟରେ ଭାରତ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ଇଏ ନିଷ୍ପତ୍ତି ପ୍ରଥମେ ତ ଆମେ ଟସ୍ ଉପରେ ହିଁ ନଜର ରଖିଥିଲେ ଯେ କ'ଣ ନିଷ୍ପତ୍ତି ଆସୁଛି ଆଉ କାହାକୁ ଏ ପିଚ୍ ସୁହାଇବ, ପ୍ରଥମେ ବ୍ୟାଟିଂ କରିବା, ପ୍ରଥମେ ଫିଲ୍ଡିଂ କରିବା କାହାକୁ ସୁହାଉଛି। ତେଣୁ ଦଳର ନିଷ୍ପତ୍ତି ପ୍ରଥମେ ଯେତେବେଳେ ଆମେ ଦେଖିବାକୁ ପାଉଛନ୍ତି, ଟସ୍ ଜିତିବା ପରେ ଜିମ୍ବାୱେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଉଛି, ଭାରତ ପାଇଁ ଏବେ ବ୍ୟାଟିଂର ନିଷ୍ପତ୍ତି। ତେଣୁ ପ୍ରଥମେ ଭାରତ ବ୍ୟାଟିଂ କରୁଛି। ଆମେ ଯୋଡ଼ି ହେବା, ମୋ ସହଯୋଗୀ ବିଭୁ ପୁଣି ଥରେ ଯୋଡ଼ି ହେଉଛନ୍ତି ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ। ବିଭୁ, ଜିମ୍ବାୱେର ଫିଲ୍ଡିଂ ନିଷ୍ପତ୍ତି ଇଏ କେତେ ସାଥ ଦେବ? ସହଯୋଗୀ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଟି20 ବିଶ୍ୱକପ୍ରେ ଭାରତ ଜିମ୍ବାୱେ ମୁକାବିଲାକୁ ନେଇ ବର୍ତ୍ତମାନ ଟସ୍ ଜିତି ଜିମ୍ବାୱେ ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ବେଳେ ଭାରତ ବ୍ୟାଟିଂ କରିବ।
ବିଲକୁଲ, ଦେଖନ୍ତୁ, ଟସ୍ ଜିତି ପ୍ରଥମେ ଜିମ୍ବାୱେ ଫିଲ୍ଡିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଭାରତୀୟ ଟିମ୍ ବ୍ୟାଟିଂ କରିବା ପାଇଁ ଯାଉଛି। ଆମେ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଏହି ମ୍ୟାଚ୍ର ଫଳାଫଳ ପରେ ହିଁ ଭାରତ ମ୍ୟାଚ୍ ଖେଳିବା ପାଇଁ ଯାଉଥିଲା। ତେଣୁ ଆମ ପାଇଁ ଗୋଟିଏ ପ୍ରକାର ଆଡଭାଣ୍ଟେଜ ସ୍ଥିତି ଥିଲା, ଅର୍ଥାତ୍ ଏ ମ୍ୟାଚ୍ର ଫଳାଫଳକୁ ନେଇ ଭାରତୀୟ ଟିମ୍ ବା ମେନ୍ ଇନ୍ ବ୍ଲୁ କେଉଁ ଏଟିଚ୍ୟୁଡ୍ରେ ଖେଳିବ, କେଉଁଭଳି ଭାବରେ ଖେଳିବ, ତାକୁ ନେଇ ଚର୍ଚ୍ଚା ହେଉଥିଲା। ତେଣୁ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦକ୍ଷିଣ ଆଫ୍ରିକା ଜବରଦସ୍ତ ବିଜୟ ପାଇବା ପରେ ଭାରତ ପାଇଁ ରାସ୍ତା ବା କଥା ସ୍ପଷ୍ଟ। ଜିମ୍ବାୱେ ବିପକ୍ଷରେ କେବଳ ବିଜୟ ଦରକାର, କୌଣସି ବଡ଼ ବ୍ୟବଧାନ ବା କେତେ ରନ୍ରେ ବିଜୟ ତାର ଆଉ କୌଣସି ପ୍ରକାର ଗୁରୁତ୍ୱ ନାହିଁ। ତେଣୁ ଜିମ୍ବାୱେ ବିପକ୍ଷରେ ଆଜି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ, ଏ ଆଶା ସମସ୍ତଙ୍କର ରହିଛି। ଟସ୍ ଜିତି ଜିମ୍ବାୱେ ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଛି। ତେଣୁ ଆଶା କରାଯାଇପାରେ ଭାରତ ଏକ ବଡ଼ ସ୍କୋର ନିଶ୍ଚୟ ଚେନ୍ନାଇ ପିଚ୍ରେ ଛିଡ଼ା କରିବ। ଯଦି ଆମେ ପ୍ଲେଇଂ 11 କଥା ଦେଖିବା, ତାହେଲେ ଅଭିଷେକ ଶର୍ମା ଟିମ୍ରେ ସ୍ଥାନ ପାଇଛନ୍ତି। ସଞ୍ଜୁ ସାମସନ, ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା ଲେଫ୍ଟି ରାଇଟି କମ୍ବିନେସନକୁ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇପାରେ, ଏବଂ ବାସ୍ତବରେ ସେୟା ହିଁ ହେଲା। ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଓପନ କରିବେ। ଇଶାନ କିଷାନ 3 ନମ୍ବରରେ ଖେଳିବେ। ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ, ତିଲକ ବର୍ମା ପୁଣି ଥରେ ସ୍ଥାନ ପାଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ ଫେରିଛନ୍ତି। ଅର୍ଥାତ୍ ୱାଶିଂଟନ ସୁନ୍ଦର ବାହାରକୁ ଯାଇଛନ୍ତି, ଅକ୍ଷର ପଟେଲ ବର୍ତ୍ତମାନ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ପ୍ଲେଇଂ 11କୁ ଫେରିଛନ୍ତି। ସେହିଭଳି ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରା ପ୍ଲେଇଂ 11ରେ ସ୍ଥାନ ବଜାୟ ରଖିଛନ୍ତି। ଅର୍ଥାତ୍ କୁଲଦୀପ ଯାଦବ ଚେନ୍ନାଇରେ ମଧ୍ୟ ଜିମ୍ବାୱେ ବିପକ୍ଷରେ ମଧ୍ୟ ପ୍ଲେଇଂ 11କୁ ଆସିନାହାନ୍ତି ବା ପ୍ଲେଇଂ 11ରେ ସାମିଲ ହୋଇନାହାନ୍ତି। ତେଣୁ ଯେଉଁ ଅନୁମାନ କରାଯାଉଥିଲା ଗୋଟିଏ ଦୁଇଟି ପରିବର୍ତ୍ତନ, ସେ ଦୁଇଟି ହିଁ ପରିବର୍ତ୍ତନ ହୋଇଛି। ଅକ୍ଷର ପଟେଲ ଇନ୍ ହୋଇଛନ୍ତି ପୁଣି ଥରେ ପ୍ଲେଇଂ 11କୁ। ସେହିଭଳି ସଞ୍ଜୁ ସାମସନ, ଯିଏକି ଦ୍ୱିତୀୟ ମ୍ୟାଚ୍ କେବଳ ଖେଳିଥିଲେ ନାମ୍ବିଆ ବିପକ୍ଷରେ ଏବଂ 8 ବଲ୍ରେ 22 ରନ୍ର ଇନିଂସ କରିଥିଲେ, ତାପରେ କୌଣସି ମ୍ୟାଚ୍ରେ ସୁଯୋଗ ପାଇନଥିଲେ। ଦକ୍ଷିଣ ଆଫ୍ରିକା ଠାରୁ ଟିମ୍ ଇଣ୍ଡିଆ ବଡ଼ ବ୍ୟବଧାନରେ ପରାସ୍ତ ହେବା ପରେ ବର୍ତ୍ତମାନ ଡୁ ଅର୍ ଡାଏ ବା କର ବା ମର ପରିସ୍ଥିତି ପ୍ରତିଟି ମ୍ୟାଚ୍ରେ ରହିଛି ଟିମ୍ ଇଣ୍ଡିଆ ପାଇଁ। ତେଣୁ ଆଜି ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଲେଫ୍ଟି ରାଇଟି କମ୍ବିନେସନକୁ ନେଇ ପଡ଼ିଆକୁ ଓହ୍ଲାଇବ, ଏକଥା ସ୍ପଷ୍ଟ। ଅର୍ଥାତ୍ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଓପନ କରିବା ପାଇଁ ଯାଉଛନ୍ତି ଏବଂ ଇଶାନ କିଶନ